ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଦିନିଆ ମରିସସ୍ ଗସ୍ତରେ ଅଛନ୍ତି। ବୁଧବାର ସେ ମରିସସ୍ର ଜାତୀୟ ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମରିସସ୍ ପ୍ରଧାନମନ୍ତ୍ରୀ ନବୀନ ଚନ୍ଦ୍ର ରାମଗୁଲାମ ଏକ ମିଳିତ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଭାରତ ଏବଂ ମରିସସ୍ ମଧ୍ୟରେ ସମ୍ପର୍କ କେବଳ ଭାରତ ମହାସାଗର ସହିତ ଜଡ଼ିତ ନୁହେଁ, ବରଂ ଆମର ସମାନ ସାଂସ୍କୃତିକ ପରମ୍ପରା ଏବଂ ମୂଲ୍ୟବୋଧ ସହିତ ମଧ୍ୟ ଜଡ଼ିତ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆମେ ଆର୍ଥିକ ଏବଂ ସାମାଜିକ ପ୍ରଗତି ପଥରେ ପରସ୍ପରର ସହଯୋଗୀ। ମୋଦି କହିଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା କୋଭିଡ ଭଳି ବିପର୍ଯ୍ୟୟ, ଆମେ ସର୍ବଦା ପରସ୍ପରକୁ ସମର୍ଥନ କରିଛୁ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ପ୍ରତିରକ୍ଷା ହେଉ କିମ୍ବା ଶିକ୍ଷା, ସ୍ୱାସ୍ଥ୍ୟ ହେଉ କିମ୍ବା ମହାକାଶ, ଆମେ ପ୍ରତ୍ୟେକ କ୍ଷେତ୍ରରେ କାନ୍ଧକୁ କାନ୍ଧ ମିଳାଇ କାମ କରୁଛୁ। ପ୍ରଧାନମନ୍ତ୍ରୀ ମୋଦି ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ଗତ 10 ବର୍ଷ ମଧ୍ୟରେ ଆମେ ଆମ ସମ୍ପର୍କରେ ଅନେକ ନୂତନ ଦିଗ ଯୋଡ଼ିଛୁ। ବିକାଶ, ସହଯୋଗ ଏବଂ ଦକ୍ଷତା ନିର୍ମାଣରେ ନୂତନ ରେକର୍ଡ ସ୍ଥାପନ ହୋଇଛି। ସେ ଆହୁରି କହିଛନ୍ତି ଯେ ମରିସସ୍ରେ ଅନେକ ମୌଳିକ ଜିନିଷ ଅଛି ଯାହାକୁ ଆମେ ସମୟ ସହିତ ଶେଷ କରିଛୁ, ଯେଉଁଥିରେ ଗତି ପାଇଁ ମେଟ୍ରୋ ଏକ୍ସପ୍ରେସ୍, ନ୍ୟାୟ ପାଇଁ ସୁପ୍ରିମକୋର୍ଟ ଭବନ, ଆରାମଦାୟକ ରହଣି ପାଇଁ ସାମାଜିକ ଗୃହ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଇଏନ୍ଟି ହସ୍ପିଟାଲ, ବ୍ୟବସାୟ ଏବଂ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବା ପାଇଁ ୟୁପିଆଇ ଏବଂ ରୂପେ କାର୍ଡ, ସୁଲଭ ଏବଂ ଉନ୍ନତ ଗୁଣବତ୍ତା ଔଷଧ ପାଇଁ ଜନ ଔଷଧି କେନ୍ଦ୍ର ଅନ୍ତର୍ଭୁକ୍ତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।